ଜଗନ୍ନାଥ, ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ଯେମିତି ସବୁଦିନ, ସବୁବେଳେ, ସବୁ ମୁହୂର୍ତ୍ତରେ ଢେର ସାରା ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଗକୁ ମଧ୍ୟ ଆପଣମାନଙ୍କର ଭଲ ପାଇବାଟା ଆହୁରି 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 ଢେର ସାରା ବଢ଼ିବ। ତ ବର୍ତ୍ତମାନ ହେଉଛି ଆସି ରାତି ହେଇଗଲାଣି 11ଟା। ଆଜି ହେଉଛି ମୋ ପତିଦେବ, ମାନେ ମୋ ସ୍ୱାମୀଙ୍କର ଆଜି ହେଉଛି ଜନ୍ମଦିନ। ଆଉ କ'ଣ କରିବା, ଆଜି ଯେହେତୁ ସକାଳେ ହଁ, ଦିଅର ବାବୁଙ୍କର ଯେହେତୁ ରହିଯାଇଥିଲା ଆଜି କ'ଣ ସେ ଚତୁର୍ଥୀ କର୍ମ ସବୁ, ସେଇ ଇଏରେ ଆଉ ଟାଇମ୍ ହେଇନଥିଲା।
ଆଜି ଗନ୍ ଫୁଟେଇବା, ଗନ୍। ମୋ ପାଇଁ ହଇରାଣ ହେଲା।
ହଁ?
ମୋ ପାଇଁ ହଇରାଣ।
ହଇରାଣ ନୁହଁ, ଯେହେତୁ ତମ କାମଟା ମୁଖ୍ୟ, ତେଣୁ ତାକୁ ଆଗ ପ୍ରାଧାନ୍ୟ ଦିଆହେଲା। ତ ବର୍ତ୍ତମାନ ଦିଅର ବାବୁ କିନ୍ତୁ ବହୁତ କିଛି ହେଲ୍ପ କରିଛନ୍ତି ଆଉ ସବୁ କ୍ରେଡିଟ୍ ହେଉଛି ମଧୁଦିଦି, କାରଣ ସିଏ ଯାଇକି କେକ୍ ଆଣିକି କାଲିଠୁ ଆଣିକି ରଖିଛନ୍ତି।
ସେ କେକ୍ ଏତେ ମୋଟା ଥିଲା, ଏତିକି ହେଇଗଲାଣି।
ହଁ।
ଆଉ ବସିଯିବନି ନା।
ସିଏ କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ସେ ଆଉ ଭାଇ ପଳେଇଛନ୍ତି। ଆଉ କ'ଣ କରିବା, ଆଉ ସମସ୍ତଙ୍କର ଭୂମିକା ଏଥିରେ ଅଛି। ମଧୁଦିଦିଙ୍କର ଯେତିକି ଭୂମିକା, ମୋ ଦିଅର ବାବୁ ଯାଇକି ସନ୍ଧ୍ୟାରେ ସବୁ କିଛି ମାନେ ପ୍ରିପାରେସନର ଆରେଞ୍ଜମେଣ୍ଟ, ତାଙ୍କୁ ବି ସବୁ କ୍ରେଡିଟ୍ ଯାଉଛି। ସମସ୍ତଙ୍କର ଭୂମିକା ଅଛି, କାରଣ ସମସ୍ତଙ୍କର ସହଯୋଗ ରହିଲେ ଯେକୌଣସି ଗୋଟେ କାମ ସକ୍ସେସଫୁଲ ହବ ନା କ'ଣ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁବ୍ରତ। ଆପଣମାନେ ତ ଜାଣିଥିବେ, ମୋର ଏବେ ସାଙ୍ଗେ ସାଙ୍ଗେ ବାହାଘର ହେଇଛି କିଛି ଦିନ ହେବ।
ହଁ, ବା କିଏ ଜାଣିଛି କି, ଜଣେଇଲେ ଆଉ।
ତ ସେଥିପାଇଁ welcome କରୁଛି ମୋ ବୋଉ ଚ୍ୟାନେଲକୁ। ଆଉ ଚାଲନ୍ତୁ ଯିବା, ଜଲ୍ଦି କଟା ହେବ କେକ୍ ଭାଇର, କାହିଁକିନା ବାହାରେ ପୁରା ଦର୍ଶକ ବନ୍ଧୁ ମାନେ ଦର୍ଶକ ମାନେ ଆମର ଏଇ ଯେତେ ପରିବାର ଲୋକ ସବୁ ପୁରା ଫୁଲ୍ ହେଇଗଲେଣି। କେକ୍ କେତେବେଳେ କଟା ହେବ? ମୁଁ ଗୋଟେ ଗନ୍ ନେଇକି ସେଟ୍ କରିଥିଲି, ଗୁନୁ ଆମର ସେଟ୍ କରିଥିଲା। ଫେର ଆଉ ଗୋଟେ ସେକେଣ୍ଡ ଗନ୍ ନେଉଛି। ମୁଁ କହିଲି ଏକାଥରେ ହେଲେ ଫସ୍ ଫସ୍ କି ସିଏ ମାରିବ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ।
କଣ?
ଚାଲ ଆସ।
କଣ ଏକାଥରେ ପ୍ରତିଦିନକୁ ନେଇକି ଯିବା?
ରହିଥା, ଆଗେ ଆସିସାର, ତାପରେ ଆସିବୁ ଆଉ।
ଚାଲ। ଇଏ ଯୋଉ କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଥିଲା କି ନା ନାଇଁ, ନା ସେମିତି କାଟିଦେବା? ହୁଳା ହୁଳି ପକେଇକି ଆଣିବି ଶୁନି। ହଁ, ସେଇଆ କରିବା। ଚାଲ ଚାଲ, ମୁଖ୍ୟ ଲୋକଙ୍କୁ ନେଇକି ଆସୁଛି, ଚାଲ।
ନିଜେ ନିଜେ ଆଖି ବନ୍ଦ କରି ଆସିବ। ଆଇଡିଆ, ଭୟଙ୍କର ଆଇଡିଆ।
ସେଲିବ୍ରେସନ ତ ହବ, ମୁଁ ଜାଣିଛି ଆଉ।
ଗୁନୁ କହୁଛି ମତେ ଲାଜ ଲାଗୁଛି।
ଚାଲ।
ଆରେ ମୁଁ ଦେଖାହଉନି, ଆଖି ବନ୍ଦ କରି ଯାଉଛି।
ମୁଁ କାଇଁ?
ସେ ଠିକ ସବୁ ଦେଖୁଛନ୍ତି। ଚାଲ। ହଁ, ସେଠି ଛିଡ଼ା ହୁଅ।
କିଏ କଣ ଏମିତି ଗୋଟେ ପ୍ରକାର ନହି ଯାଇଛି?
ଚୁଟିଟାକୁ ଟିକେ ଇଏ କଲ।
ମୁଣ୍ଡଟାକୁ ଟିକେ ଦେଖ।
କାକରା ତ ହବ ଚୁଟି, ଆଉ କଣ କରିବା?
କଣଟା?
ଆରେ ଏପଟକୁ ଆସୁନୁ।
ପଛକୁ ପଳେଇବା, ପଛକୁ ମାରିବା।
ଚାଲ।
ଆରେ ଲାଇଟଟା ଦେଲୁ। ଆରେ କେକ୍ ର ଇଏଟା ନଥିଲା।
ଆଉ ତମେ ଇଆଡ଼କୁ ଭାଉଜ, ଇଆଡ଼କୁ
ନା, ଏଇଟା ହଉଛି ଅଲଗା କେକ୍, ଆଉ ଛୁରୀ ନାହିଁ।
ଓ, ତମେ ସେପଟକୁ।
କଣ ଲେଖା ମାନସ ବାଇ, ମାନସ ବାଇ କଣ?
ବାଇ ଲେଖା ହେଇଯାଇଛି, ଏଟା ବାଇ ମିଷ୍ଟେକ୍ ହେଇଯାଇଛି।
ବାଇ ମିଷ୍ଟେକ୍ ହେଇଯାଇଛି। କାଟିଲି।
କେକ୍ ର ଗୋଟେ ଫଟୋଟା ଆଗ ନେଇଯାଉ, ତାପରେ ଯା।
କାଟିଲି।
ଆରେ
ରହିଥା, ରହ, ଆଗେ।
ପଛପଟୁ ଇଏ ହଉ। ହଁ, ଆମେ କହିବା ହେଲା। ରେଡି ଥାଅ, ରେଡି ଥାଅ।
ଏଟା କାଟିବୁ କଣ?
ରେଡି।
ରାକେଶ ଗେଟ୍ ପଛପଟେ ଥାଇକି କଥା ହବୁ।
ଖମ୍ବା କାଲିକି ବା।
ଓକେ।
1, 2, 3, start. Happy birthday to you. Happy birthday.
Dear ବାପା।
ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। କେକ୍ ଆଉ କେକ୍ ଖାଇପାରିବନି ଆଉ କେକ୍ କେହି ଖାଇପାରିବନି। କେକ୍ ଆଉ ଖାଇହବନି।
ଖାଇ ହବ, ଖାଇ ହବ।
ଏମିତି କଣ କଲ ବା?
ଆଗେ ବଡ
ନାଇଁ, ଆଗ ଭାଇ ଖାଇବେ, ବଡ ଲୋକ। ନାଇଁ।
ମୁଁ ଏଇଟା ହେଲା ପରେ ହବନି, ତୁ ଆଗ ତାକୁ।
କାଇଁ, ଅଇଠା କଣ ହେଲା?
ସିଆଡ଼େ ଅଇଠା ନହେଲେ ଇଆଡ଼େ ଦିଅ। ଆଉ ଲଗେଇ ଦଉନୁ ଗୁନୁ।
ଦିଅ ଯୋଉ ଇଏ।
ଆଉ ଗୋଟେ ଲଗେଇବା। ଲଗେଇ
ଲଗାବେ।
ନାଇଁ, ଆଗ ବଡ ଲୋକ, ତାପରେ ଆମେ ତ ସବୁବେଳେ ଖାଇବୁ।
ଏ ସୁଦାମ, କାଠ ସତ ହେଇଗଲା।
କାଠ ଛତୁ କିଛି ନାହିଁ ମ ସିଏ।
ଚୁଟିଟା କିନ୍ତୁ ମାନିବାକୁ ପଡିବ।
ଓହୋ ହୋ, ଶିବାଇ କହୁଛନ୍ତି ଇଏ କାଠ ଛତୁ।
ଓହୋ, ଏଇଟା କାଠ ଚୁଟି।
ଖାଲି କଣ ଭାଉଜକୁ ନେଇ ଯାଚୁଛୁ, ମୁଁ କିଛି ବୁଝିପାରୁନି।
କେହି ଜାଣିବା ମନେ ପଡୁନି ବୋଧେ ଆଉ।
ହଁ, ତୁମି ତ ଘର
ମୁଖ୍ୟ ଭୂମିକା ଭାଇ। ଦିଦିଙ୍କୁ ଟିକେ ଭିଡିଓ କଲ୍ କର, ଦିଦିଙ୍କୁ ଟିକେ ଭିଡିଓ କଲ୍ କର।
ଆଗକୁ କଣ ହଉଛି?
ସେପଟେ ବୋଉ ଆଇଲେଣି।
କିଏ ଦେଲାନି? କିଏ ରୁଷିଗଲା?
ଭାଉଜ ତ, ଭାଉଜ ଭିତରକୁ ଯାଇଛନ୍ତି, ଦିଦିକି ଭିଡିଓ କଲ୍ କରିବେ। ସେଇଟା କୁନା ଭିଡିଓ କଲ୍ କଲେ ଲଗେଇବୁ ହେଲା।
କ୍ୟାମେରା ଧରିଛନ୍ତି ତ ନା ପଛରେ? କଣ ମୁଁ ଜାଣିପାରୁନି।
ଇଏ ବଇଥିଲା, ବଟା ବଇଥିଲା, ପଇସା ଅଛି ନାହିଁ ଆଉ କଣ?
ହ୍ୟାଲୋ ଦିଦି, ଟିକେ ଭିଡିଓ କଲ୍ଟା ରିସିଭ୍ କର।
ଖାଇବାକୁ ଇଚ୍ଛା ହଉନି।
ରୁହ ରୁହ ରୁହ, ଦିଦି ଦିଦି ଫୋନ କରିଥିଲା। ଦିଦି ଧନିଆ।
ନାଇଁ ନାଇଁ।
ଧନିଆ।
ଭାରି
ଦିଦି ଭିଡିଓ କଲ୍ କରିଥିଲା, ତାଙ୍କୁ ଇଏ କର। ଏଇଥିରେ ହଉନି, ଆର ଫୋନ ଆଣିବାକୁ ପଡିବ।
ଆରେ ନିଅ, ଏଇ ନିଅ। ହେଲା ହେଲା।
ଇଏ ଆଉ ଛୁଆଁ ଛୁଇଁ କଣ ହେଇଥିବ? ଛୁଆଁ ଛୁଇଁ ଆଉ
କେକ୍ ନାହିଁ।
ଏଇଟା କାହା ଫୋନ? ଏଇଟା କାହାର?
ମୋର ମୋର 1 2 3।
ହଁ, ଠିକ ଅଛି। ଆଉ ଆମକୁ କିଏ କହିବ ଛୁଆଁ ଛୁଇଁ କଥା? ଆରେ କହିଦେଲେ ଆଗରୁ ମତେ କେହି ଛୁଆଁ ଛୁଇଁ କଥା କହିବେନି।
ଥିବା କହିଲେ ମୁଁ ଛୁଇଁବି ହେଲେ ବୁଲିକିରି।
ମୋ ଜନ୍ମଦିନରେ ମୋ ଭାଇ ମୁଁ ଡାକିବି।
ଭାଇ ବୋହୂ ଡାକିବ।
ହେଲା କଣ?
ହଁ, ତମେ ଆସିବ, ଛୁଇଁ ଦେଇ ପଳେଇବ ଆଉ।
ଛୁଇଁ ଦେଇ ପଳେଇବି ମୁଁ ବି ଖୁଆଇବି।
ଆରେ ନେଟ୍ ଚାଲୁଛି ଟି?
ନା, ଫୋନ କର, ଫୋନରେ ଭିଡିଓ କଲ୍ କର।
ନର୍ମାଲ ଲାଇଫ।
ଏଇ ଧନିଆ ଦିଦି, ଦିଦି ବା।
ନେଇ ହଁ।
Wow, happy birthday.
ସାଡ଼ା କଣ ଅଛି? ଆଉ ଦେଖାଉନି, ସାଡ଼ା କଣ ଅଛି?
ନେ, ଖାଇଲୁ ଖାଇଲୁ।
ଏଇ ଝିଅକୁ ଦିଅ, ଝିଅ ଅଛି ବା ଲାଇନ।
ନେ ନେ, ଜାମୁ ନେଲୁ, ନେ। କେକ୍ଟା ଦେଖିଲ, କେକ୍ଟା।
ଆରେ ଏଇ ବୁବୁ ବୁବୁ ଏପଟେ ଦେ।
ପଡିଗଲା ଯେ ମୁଁ କାଟିକି ଖାଅ। ଦିଅ, ମୁଁ କାଟିଦିଏ। ହଁ, କିଏ ଖାଇନାହାନ୍ତି? ବୁବୁ ହେରିକା। ଏଇଟା ଧଇଲ ଟିକେ ନିଅ। ତମେ ଖାଇଛ?
ନା, ଦେ, ଆଉ ଦେ ଦେ, କାଟିକି କଣ ହବ?
ବୁଲୁରେ ଖାଇଛନ୍ତି ତମେ?
କିଏ ଖାଇଲେନି?
ବର୍ତ୍ତମାନ 12ଟା ବାଜିଗଲାଣି, କାରଣ ଆହୁରି ଏଇ କାମ ସରିଲା ପରେ ଆମର ଆହୁରି ଆଗକୁ କାମ ଅଛି, କାରଣ ବେଡ୍ ଫେଡ୍ ସଜେଇବାର କାମ ବି ଅଛି। ତ କ'ଣ କରିବା, ବର୍ତ୍ତମାନ ଏ କାମକୁ ଜଲ୍ଦି ସାରିକି ଆଗକୁ ପୁଣି ବଢ଼ିବାକୁ ହେଲାଣି, କାରଣ ରାତି 12ଟା ଆସି ହେଇଗଲାଣି, ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାଲ।
ଆରେ ଚାଟ୍ ନମ୍ବର ନାହିଁ।
ଚାଲ ଚାଲ।
ନମସ୍କାର, ଜୟ ଜଗନ୍ନାଥ। କେମିତି କଟା ହେଲା ଦେଖିଲେ। ଆଉ ଜୀବନ ସାରା ତ କେମିତି ଏମିତି ତ କଟା ହୁଏ। ଏଇଟା ମୋ ଫାୟାରଟା ବହକିଥିଲା ତ ମୁଁ ଏଇଠି ଟିକେ ଫାୟାରଟା ୟୁଜ୍ କରିଦେଲି। ଆଉ ବହକିଥିଲା କଣ, ମୋ ମନେ ନାହିଁ ନେବା ପାଇଁ, ଛାଡ଼ି ଦେଇ ପଡ଼ିଥିଲି ଘରେ।
ଫୋନ କଲେ କଣ? କଣ କରୁଥିଲୁ?
ଚାଲନ୍ତୁ ଯିବା ଶୋଇବା, ନିଦ ହେଲାଣି, 12ଟା ବାଜିଲାଣି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଏମିତି ବ୍ଲଗ୍ ଦେଖୁଥାନ୍ତୁ। ରହିଲି, ନମସ୍କାର। ଫୋନଟା
ତ ଆମର ବର୍ଥଡେ ସେଲିବ୍ରେସନ ତ ହେଇଯାଇଥିଲା, କିନ୍ତୁ ମାନେ ବର୍ଥଡେ ଗିଫ୍ଟଟା ବାକି ଥିଲା। ତ ବର୍ତ୍ତମାନ ବର୍ଥଡେ ଗିଫ୍ଟ ରେଡି?
ମୁଁ ରେଡି, ମୁଁ କିଛି ଦେଇନି।
ଆଉ?
ଏଇଟା ଅନିଲ ଭାଇ ପଠେଇଛନ୍ତି, ଯୋଉ ଦେଖିଥିବେ ରେଡ୍ କଲର ଡ୍ରେସ୍ ପିନ୍ଧି ନାଚୁଥିଲେ, ଯିଏ ଗଜରା ଫଜରା ସବୁ ଆଣିଥିଲେ। ଭାଇ ଆମର ଜଗତସିଂହପୁର ଆସିଥିଲେ ଅନିଲ ଭାଇ, ସିଏ ପଠେଇଛନ୍ତି ଭାଇ ପାଇଁ ଗୋଟେ କ'ଣ କିଛି ଗିଫ୍ଟ। ଆଉ ଏଇଟା ଗୋଟେ ଭାଉଜ ତାଙ୍କର ଦଉଛନ୍ତି ଗିଫ୍ଟ। ଯେ ଯାହା ଗିଫ୍ଟ ଦେବ, ସେଠି ତାର ବେଶୀ ଗୋଟେ ବଇଛି ଶୋଇଥିଲା, ତା ଡକା ହେଇ।
ମୁଁ ଶୋଇଥିଲି ଦର୍ଶକ ବନ୍ଧୁ ଆଜ୍ଞା, ମତେ ଉଠେଇକି ଭିଡିଓ କରୁଛନ୍ତି, କହୁଛନ୍ତି ତମ ଗିଫ୍ଟ ଦେଇନ, କାଇଁ ଶୋଇ ପଇଲ ହେଲା।
ତାହେଲେ ତମେ ନିଅନି। ତାହେଲେ ତମ ଗିଫ୍ଟ
ମୁଁ କହିଲି, ତମେ କାଲି ସକାଳେ ଦବ। ନା ନା ନା, ଆଉ ଗିଫ୍ଟଟା ନ ନେଲେ କେମିତି ହବ? ତମେ କେକ୍ କାଟି ସାରିଛ। ଗିଫ୍ଟଟା ଶ୍ରଦ୍ଧାରେ ଆଣିଦେଲି। ଥଣ୍ଡା ଆଜ୍ଞା ପ୍ରବଳ ଜୋରେ ହେଇଗଲାଣି, କେକ୍ ଫେକ୍ ଖାଇକିରି ପୁରା ଜାମ୍ ହେଇଗଲାଣି। ଆଉ ଆଣ ତାହେଲେ ଆଉ।
ହେଁ?
ଆଣ।
ହଁ, ଆଣ, ନିଅ।
ଗିଫ୍ଟ ଯିଏ ନିଅନ୍ତି ଏମିତି ଖୋଳ।
Happy birthday.
ଅଣ୍ଟି।
ହଁ, ଆଉ ପ୍ୟାକିଂ କରିବାକୁ ଟାଇମ୍ ହେଲାନି ବା।
ସିଗ୍ନେଚର।
ହଁ।
ଏଇଟା ରାଉଣ୍ଡ ନେଇକି ଗୋଟେ ଗଞ୍ଜି ଫଞ୍ଜି କଣ ହେଇଥିବ ବୋଧେ ଆଉ।
ଏଇଟା ବଢ଼ିଆ ଲାଗୁଛି ତ।
ହଁ।
ହେ?
ହଁ।
ଖୋଲ।
ନାଇଁ।
ଖୋଲ।
ସାର୍ଟଟା ଆଗ ମଗେଇବି ନା, ଭଲ ଲାଗୁଛି।
କଣ?
ଭଲ ଲାଗୁଛି, ଭଲ ଲାଗୁଛି।
ଏ କଲର୍ ଗୋଟେ ନଥିଲା। ଏଇଟା ମେନ୍ ହେଲା ଏଇଟା ପୁରା ନାଇଁ, ସିନ୍ଥେଟିକ୍ଟା, ମାନେ କପଡ଼ାଟା ଦେହରେ ପୁରା ଲାଗିବନି।
Oil printed type ର।
ଗରମ ଦିନ ପାଇଁ ସ୍ପେଶାଲି ଏଇଟା ବହୁତ ଭଲ, କିନ୍ତୁ ଶୀତ ଦିନ ପାଇଁ ଭଲ ନୁହଁ। ଆଗକୁ ଶୀତ ଦିନ ଆସୁଛି ନା ଧନିଆ। ନା, ଭଲ ହେଇଛି।
ଭଲ ହେଇଛି ତ।
ଶୀତ ଦିନ ପାଇଲେ ଏବେ ବର୍ଷା, ବର୍ଷା ପରେ ଶୀତ।
ଆଉ ତମେ ଦିଅ, ତମେ ଦିଅ ତମ ଗିଫ୍ଟ।
ଆସିଲା, ଟିକେ ଏଇଠିକି ଆସିଲ।
କଣ ଯିବି? ହଁ, ବୋପା ମା।
I love you.
ବୋପା। ଫୋପାଡ଼ି ଦଉଛନ୍ତି ଖାଲି। ଆଉ ଦିଅ।
ମୋର ଇଚ୍ଛା ମାନେ ଗିଫ୍ଟ ଉପରେ ଗିଫ୍ଟ ମିଳିବ, ଭଉଣୀ ନାହିଁ।
ଏଇଟା ଦେଇଛନ୍ତି ଅନିଲ ଭାଇ।
ମଧୁ, ମଧୁ।
ତାର ପେଣ୍ଡିଂ ଅଛି, ତାର ପେଣ୍ଡିଂ
ଅଛି। କେକ୍ଟା ଆଣି ଖାଲି ଥୋଇଥିଲା, କାହିଁକିନା ସେ ଗଲା ପୁଅର ଅଫିସ୍, ଏତେ ଦିନ ଛୁଟି ଦେବେନି ତ, ସେଥିପାଇଁ ସେ ପଳେଇଛି। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା, ନଣନ୍ଦ ପୁଟୁଳି ଭାଇ ଭିଡ଼ିଓ କେବେ ଆସିବ? ତ ସେମିତି ସେ ଆଟାଚଟି ଥୁଆ ହେଇଛି। ସେ ଆସିଲେ ସେଇ ନିଜେ ଖୋଲିବ, ଆପଣମାନଙ୍କୁ ଦେଖେଇବ। ତ ଯେହେତୁ ନାହିଁ ମୋ ଭଉଣୀ, ତ ତେଣୁକରି ଆମକୁ ବି ଭଲ ଲାଗୁନି। ସେ ଆସିବ, ଆଉ 2-3 ଦିନ ପରେ ଆସିବ। ଆସିଲେ ଯେମିତି ଧମାକାଦାର ଭିଡ଼ିଓ ମାନସ ମଧୁ ଚ୍ୟାନେଲ୍ ଆପଣମାନେ ଦେଖୁଥିଲେ, ସେମିତି ଭିଡ଼ିଓ ହେବ। ଏବେ ଯାହା ସବୁ ଚାଲିଛି, ଅପଡ଼େଟ୍ର ଚାଲିଛି। ବାବା, ଏତେ ଡ୍ରେସ୍ ମୋର ହେଇଗଲା। ଏଇଟା କ'ଣ ଟି ସାର୍ଟ ନା? ଗଞ୍ଜି, ୱାଓ, ହଁ, ବଢ଼ିଆ ହେଇଛି। ଏଇଟା ବିମଲ।
ଭଲ ଲାଗୁଛି।
ହୁଁ।
ହଁ।
ଏଇଟା କଲରଟା ଆଉ ଭଲ କଲରଟା, ଭଲ ହେଇଛି।
ବଢିଆ ଲାଗେ ଗ୍ରେ କଲରଟା ନା?
ଗ୍ରେ କଲରଟା ଭଲ ଲାଗେ, ଭଲ ଅଛି।
ସ୍ପେଶାଲ thanks ଟିକେ କହିଦିଅ ଅନିଲ ଭାଇଙ୍କୁ।
ଅନିଲ ଭାଇ, ବହୁତ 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 ଧନ୍ୟବାଦ। ଆଉ କେକ୍ଟା କିନ୍ତୁ ଖାଇପାରିଲିନି, ଆସିବ ପଛରେ ଖାଇବ ଆଉ।
ଡ୍ରେସଟା ସିଏ ତାଙ୍କର ଚଏସ୍ କରିଦେଇଛନ୍ତି।
ତୁ ତ ମତେ ଦେଲୁନୁ।
ମୁଁ ବାକି ଅଛି, ଦେବି ଆଉ।
କାଇଁ ବାକିଆ?
ମୋ ସ୍ତ୍ରୀ ଆଗେ ଦଉ।
କାହିଁକି?
ସିଏ ନୂଆ ଆଇଛନ୍ତି, ସିଏ ଆଗେ ଦଉ।
ନୂଆ ସିଏ ଗୋଟେ କଣ ଦବ? ସିଏ ବା ହେଲା ଆମ ଘରର ଗିଫ୍ଟ।
ହଁ।
ଗିଫ୍ଟ ଆଣିଲେ ଗିଫ୍ଟ ନା କଣ? ନା, ଏଇଟା ସ୍ପେଶାଲ ଗିଫ୍ଟଟା ତମକୁ ଏବେ ଯୋଉଟା ମିଳିବ, ଏଇଟା ପୁରା ତମେ ଏକ୍ସପେକ୍ଟ ବାହାରେ ତମର।
ଦିଆ ହବ।
ତମକୁ ସେଥିପାଇଁ ସ୍ପେଶାଲ ଆଖି ବନ୍ଦ କରିବାକୁ ପଡିବ।
କି କଣ ଗୋଟେ ଆଣିଦବ, ଏଇଆ ହଉଛି କଥା ତ।
ହଁ, ସୁନା ମୁଦି।
ନା।
ଆଉ
ସୁନା ନୁହଁ, ଡାଇମଣ୍ଡ ଆଡେ ପଳାଅ।
ସୁନାଠୁ ଆହୁରି।
ଆଖି ବନ୍ଦ କର, ଆଖି ବନ୍ଦ କର। ହାତ ଦେଖାଅ, ହାତ ଦେଖାଅ ଆଗକୁ। ହଁ।
ପ୍ରଭୁ, ସୁନାଟା ହେଇଥାଉ।
ବର୍ତ୍ତମାନ ଆମର ଭାଇ ବୋହୂ ଆଣିଛନ୍ତି ଦେଢଶୁରଙ୍କ ପାଇଁ ବର୍ଥଡେ ଗିଫ୍ଟ। ଚାଲନ୍ତୁ ଦେଖିବା।
ନାଇଁ, କିନ୍ତୁ ସୁନାଟା ହେଇଥାଉ, ଗୋଟେ କଣ ଭଲ ଏମିତି ହେଇଥାଉ। ପାନ, ଏଇଟା ମୋରି ପାନ, ମତେ ଦେଇ।
ତମ ପାନ ବଢିଆ ଲାଗୁନି? ବଢିଆ।
ମୋ ପାନ ମତେ ଦେଇଦେଇଛ।
ପାନ ତମର ପ୍ରିୟ ବୋଲି ତମ ଭାଇ ବୋହୂ ଆଣିଛନ୍ତି ତମ ପାଇଁ।
Special thank you.
ଭାଇ ବୋହୂ ଆଣିଲେ ଦେଢଶୁରଙ୍କ ପାଇଁ ପାନ, ବର୍ଥଡେ ଗିଫ୍ଟରେ ପାନ।
ନା, ଏଇଟା ନା ମୋ ପାନ ଥୁଆ ହେଇଥିଲା।
ହଁ, ଥୁଆ ହେଇଥିଲା।
ତମ ପାନ କାଇଁ?
ନାଇଁ ନା, ହାତୀ ଅଧା ନାଟ ବାଲା କରୁଛ, ମୁଁ ଶୁଣେ ଟିକେ। ହେଁ।
ମାନେ ଆମେ ଆଣିଲୁ ଜଷ୍ଟ ଖାଲି ଆଡଜଷ୍ଟମେଣ୍ଟ, ସିଏ ତମ ମନ ପସନ୍ଦର ଗିଫ୍ଟ ଆଣିଛି। କଣ କହିବ ତାକୁ?
କୋଉଟା?
ପାନ ଖଣ୍ଡେ ନ ପଶିଲେ ଭିଡ଼ିଓ ଏଡିଟ୍ ହବନି।
ସେଟା ସତ କଥା। 2-3 ଦିନ ହେଲାଣି ଭିଡ଼ିଓ ମୁଁ ଟୋଟାଲି ମୋବାଇଲ ଆଜ୍ଞା ଧରି ନଥିଲି ଟୋଟାଲି। ମାନେ କଣ୍ଢେଇର ଆଉ ସେ ଯିଏ ଆମର ଆସିଛି ନୂଆ ଗିଫ୍ଟ, ସିଏ ସବୁ କିଛି ମ୍ୟାନେଜମେଣ୍ଟ କରୁଥିଲେ। ଆପଣ ମାନେ ଦେଖିବାକୁ ପାଉଥିବେ, ମାନସ ବନ୍ଧୁ ଯୋଉ ଇଣ୍ଟ୍ରୋରେ ଥାଏ, ସେ ତାକୁ ବି ମାନେ ଦଉନଥିଲେ।
ଓହୋ, ସେ ସେଇଟା ଧାଇଁ।
ଆମେ ତ ତାକୁ ନ
ଇଂଲିଶ ଭିଡ଼ିଓ ଯୋଉ ଛୋଟ ଛୋଟ କଟ୍ ପିସ୍ କରି ରଖେ, ଏଇ ଭିଡ଼ିଓରେ ଏଇ ଏଇ ଜିନିଷ ଗୁଡ଼ା ଅଛି, ଆପଣଙ୍କୁ ଟିକେ ଇଜି ଲାଗେ ଦେଖିବା ପାଇଁ କି ଏମିତି ଏମିତି ଥିଲେ ଭିଡ଼ିଓ ମଜା ଲାଗେ।
ଓହୋ ହୋ, ମୁଁ ଆଉ ଭିଡ଼ିଓ
ସେସବୁ ଜିନିଷ ବି କିଛି ନଥିଲା। ମୁଁ ଭିଡ଼ିଓ ବି ଦେଖୁନଥିଲି। 3-4 ଦିନ ହେଲାଣି ମୁଁ ଭିଡ଼ିଓ ଟୋଟାଲି ହିଁ ଦେଖିନି, ଏତେ କାର୍ଯ୍ୟ ବ୍ୟସ୍ତରେ ଥିଲି। ତ ତାଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, କାହିଁକି ନା ସେମାନେ ଗୋଟେ ଘରର ବୋହୂ ହେଇକିରି ମାନେ
ଗୋଟେ ଭିଡ଼ିଓ ପକେଇତେ ଖାଲି ରିସେପସନ।
ସେଇ ରିସେପସନ ଭିଡ଼ିଓ କେତେ ଇଏ ହେଲାଣି।
ଶୁଣୁନ, ମାନେ ଘରର ବୋହୂ ହେଇକିରି ସେ ଗୋଟେ ନୂଆ ବୋହୂଟା ଆସିକିରି ବି ସମସ୍ତଙ୍କ କଥା ବୁଝୁଛି। ମାଉସୀ ହୁଅନ୍ତୁ, ତାପରେ ଆମ ସେପଟେ ଦାଦା ହୁଅନ୍ତୁ, ବାପା, ବୋଉ, ଜେଜ, ସମସ୍ତଙ୍କ କଥା ବୁଝି ରୋଷେଇ ବାସ କରି, ଖାଇବା ପିଇବା ଦେଇ, ବାସନ ମଜାମଜି କରି, ଘର ଲିପାପୋଛା କରି, ତା ଭିତରେ ମୋ ଖବର ବି 10 ଥର ବୁଝା, ମାନେ ଚା ହେଲା, ଭଲ ମନ୍ଦ ହେଲା, ସବୁ ବୁଝାବୁଝି କରିକିରି ଭିଡ଼ିଓ ଟିକେ ଏଡ଼ିଟ୍ କରି ଆପଣମାନଙ୍କ ପାଖକୁ ସେ ପହଞ୍ଚେଇ ପାରୁଛନ୍ତି। ତ ସ୍ପେଶାଲି ତାଠାରୁ ଧନ୍ୟବାଦ ଆଉ କିଛି ନାହିଁ, ଏଇଟା ଆଉ କିଛି ନୁହଁ ତା ତୁଳନାରେ। ତ ସ୍ପେଶାଲି ଧନ୍ୟବାଦ।
ଓହୋ, ରାତିରେ ନିଦ ହବନି ଆଉ।
କାହିଁକି ନା ମୁଁ କହିଲି, ଭିଡ଼ିଓ ସେ ଦେଖିଲେ କି ଭାଇ ଏତେ କାମ କରୁଛନ୍ତି, କି ନାଇଁ, ଭିଡ଼ିଓଟା ଆମେ ଏଡିଟ୍ କରି ପକେଇ ଦଉ, ଯାହା ଯେତିକି ଭଲ ହଉ ମନ୍ଦ ହଉ।
ଆଜ୍ଞା, ଇଏ ଜମା କାମ କରୁନାହାନ୍ତି, ଖାଲି ଠକ ମାରୁଛନ୍ତି, ଖାଲି ପାନ ଖାଇ କହୁଛନ୍ତି ମୁଁ କାମ କରିବି।
ଚିହ୍ନିଛ କି ମତେ?
ସତ କହିଦେଲା ବେଳକୁ ଚିହ୍ନିଛ କି ମତେ?
ଉଠି ମାନେ ଏଇଠି ଗଲା।
କଣ କରିବ?
ଜାଣିନ କଣ କରିବି?
ଫୁଟାଣିଆ।
ଖାଲି ସେ ଖାଲି ତୋ କଥା ଶୁଣି ଇଏ ଖାଲି ଖାଲି କିରିକିରି ହଉଛନ୍ତି ନା।
ଘରେ କିଲିକିଲି କାଇଁ ହଉ, ମୁଁ ଜାଣିପାରୁନି ଏତେ କିଲିକିଲି କଣ?
ହଁ।
ଏ କିଲିକିଲି ହୁଅନ୍ତି?
ନା।
କାଇଁ, ତମେ ତ ଏମିତି ହଉନଥିଲ ନୂଆ ବାହାରିଲା।
ତା ଗିଫ୍ଟ ସବୁ ଠିକ ତ? କଣ କଣ କଣ?
ତମେ ଏମିତି ନୂଆ ବାହାରିଲା ବେଳେ କାଇଁ କିଲିକିଲି ହଉନଥିଲା?
ମୁଁ କଣ କିଲିକିଲି ତମକୁ ଆଖି ମାରୁଥିଲି ନା।
ଖାଲି ଆଖି ମାରୁଥିଲ। ଛୋଟ ଦାନ୍ତ ଦିଟା ଖାଲି ଯାହା ଦେଖା।
ଦେଖେଇ।
ବେଜତ ଅଛି।
ଆଉ ଏପଟରେ ଆମର ମା ପୁଅ ଶୋଇଲେଣି ଦେଖନ୍ତୁ। କିନ୍ତୁ ବର୍ଦ୍ଦିନ ମୋବାଇଲଟି ସେ ଏବେ ଜିକେ ଚାଲିଥିଲା, ମତେ ପଚାରୁଥିଲା, ସିଏ ଏମିତି କରିକିରି ଶୋଇଛି। ଆଉ ବୋଉ ଆମର ସେପଟେ ଟିକେ ରାଗିକି ଅଭିମାନ କରି ଶୋଇଛନ୍ତି। ଏ ଏଠି ପଇଲା ଜିନିଷପତ୍ର, ଇଏ ସିଏ ଅମକ ନମକ। ତ ଆଗକୁ ବି ସେମିତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସେମିତି ରହିଥାଉ ସମସ୍ତଙ୍କ ଉପରେ। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ସେମିତି ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭଗବାନ ଆପଣଙ୍କୁ ଦିଅନ୍ତୁ। ଆଉ ଏମିତି ଆମେ ଆପଣମାନଙ୍କୁ ହସଉଥାଉ। ଆଉ କିଛି କହିବାନି, ରାତି ଅନେକ ହେଲାଣି, ଶୋଇଲେ କାଲି ସକାଳୁ ଡ୍ୟୁଟି, ଗୋଡ଼ା ଯିବି, ଆଣିବି ବାକାଦା ଚୁଙ୍ଗୁଡ଼ି ଖାଇବେ ଆମର ଗିଫ୍ଟ। ତେଣୁକରି ଫରମାଇଶ ଏଇ ଜିନିଷ ଗୁଡ଼ା ସବୁ ହେଇଛି। ତ କାଲିର ଭିଡ଼ିଓ ସେଇଟା ଆପଣମାନେ ପାଇବେ, ମାନସ ବନ୍ଧୁ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଗୋଟେ କଥା, ଭିଡ଼ିଓରେ ଭିଡ଼ିଓ ଏମିତି ମାନେ ସବୁ ଫଟୋ ବଗେରା ଏଇ ଜିନିଷ ଗୁଡ଼ା ଅଛି, ମୁଁ ସବୁ ଡିଲିଟ୍ ବଗେରା କିଛି ଆଉ ଏତେ କରିପାରିନି।
ଆଗତୁରା
ତାକୁ ପୁରା ସିଷ୍ଟମକୁ ପୁରା ଅନ୍ ଆନ୍ କରି ସବୁ ଫଟୋ ଫଟୋ ଫୋପାଡ଼ି କାଲି ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଗୁଡ଼ା ଯାହା ସବୁ ରହିଲା ଆମର, କେମିତି କ'ଣ କୁଆଡ଼େ ଯାଉଛୁ କ'ଣ ନାହିଁ, ସବୁ ଜିନିଷ ଦେଖାହେବ। ଅଷ୍ଟମଙ୍ଗଳାକୁ ଯିବୁ, ତାପରେ ଆମର ଜଗନ୍ନାଥଙ୍କ ପାଖକୁ ଯିବୁ, ଆମର ଇଷ୍ଟଦେବୀ ଆମର ଏଠି ଶାରଳା ମା ଶାରଳାଙ୍କ ପାଖକୁ ଆମେ ଯିବୁ।
ରଚନା ଲେଖୁଛନ୍ତି ମତେ ଲାଗୁଛି।
ତ ଏମିତି ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆନ୍ସର ବି ଦବୁ, କିନ୍ତୁ ଆମକୁ ଟିକେ ସମୟ ଦରକାର।
ତା ଦେହରେ ଫେର ନଣନ୍ଦ ପୁଟର ଭିଡ଼ିଓ ବି ଆସିବ।
ହଁ, ନଣନ୍ଦ ପୁଟୁଳି ଭିଡ଼ିଓ ଆସିବ। ତା ଦେହରେ ମଝିରେ ପୁଣି କଣ୍ଢେଇକୁ ନେଇକରି ମୁଁ ଭୁବନେଶ୍ୱର ଯିବି, କାହିଁକିନା ତାଙ୍କର ଗୋଟେ ଏକ୍ଜାମ୍ ଅଛି। ତ ଏମିତି ସବୁ ଭିତରେ ଏପଟ ସେପଟ ଭିତରେ ସୁଟିଂ ଯାହା ଯାହା ଟିକେ ଟିକେ ହେଉଛି ଜଏଣ୍ଟ କରି ଆପଣମାନଙ୍କୁ ଟିକେ ଦେଖାଉଛୁ। ଆପଣମାନେ ଖରାପ ଭାବିବେନି। ତ ଆପଣମାନେ ହେଲେ ଆମ ପାଇଁ ସାକ୍ଷାତ ଈଶ୍ୱର। ତ ତେଣୁକରି ଆଜି ପାଇଁ ଆମେ ରହୁଛୁ, ପୁଣି ଦେଖାହେବ କାଲି ସକାଳେ ମୋ ବୋଉ ଚ୍ୟାନେଲରେ ନୂଆ ଭିଡ଼ିଓ। ଅପେକ୍ଷା କରନ୍ତୁ, ବଢ଼ିଆ ଭିଡ଼ିଓଟା ଅଛି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
ଆଉ ତମେ କୋଉଠି?
କୁଆଡ଼େ ଗଲେ?
ହଁ, ବୋପା ମା ପୁରା।
ଯାହା ଖାଲି ଉଠୁଛନ୍ତି।
ତମେ ଦି ଭାଇ ହେଇଗଲ, ଆମେ ଦି
ଆରେ ଦି ଜଣ ସିଧା ଠିଆ ହେଲ।
ଭାଇ ବାହାଘର ହେଲା, ହେଇ ହେଇ ଭାଇ ବାହାଘର ହେଲା, ମତେ ନେଲ୍ ପଲିସ ଲଗେଇଛ?
କିଏ?
କଣ ଲାଜ ନାହିଁ ଟିକେ ନା? ଖାଲି ଲଗେଇ ଦେଇଛ, ସେ ଗଲାଣି, ମୋ ହାତରୁ ମେହେନ୍ଦି ଗଲାଣି। ମତେ ଆଜି ତ ବଜାର ଦେଖା ଭାଇ ବାହାଘର ଆଁ?
ତମ ବାହାଘର ଅଛି? ଯାହା ବାହାଘର
ନା, ଦି ଜଣ ତମେ ମାନେ ଟିକେ ସିଧା ଠିଆ ହେଲ। ନା, ଗୋଟାଏ ହେଇଟି ଆଉ ନା।
ହାଇଟି, ଏକା ଚେହେରା।
ଦି ଭଉଣୀ ବା। ଏଇ ଯୋଉ ସିଏ ଆମକୁ ଆଜି କହୁଛନ୍ତି, ଇଏ କଣ ତମ ଭଉଣୀ? ମୁଁ କହିଲି ହଁ, ତୁମେ ଜାଣିନ କି? ମୁଁ ତ କାଇଁ ଜାଣିନଥିଲି।
ସେ ବାହାରେ ରହି ପାଠ ପଢୁଥିଲା, କହିଲାନି।
ଆସିଛି ଆସିଛି।
ହଉ, ତ ଏଇ ଯୋଉ ଆମର ଗିପିଟିର ଗିପିଟି ପାନଟି ପ୍ରଥମତଃ ପଶିଲା ବାଟରେ, ତାପରେ ଦେଖିବା।
ସେ ଖାଲି ଗଡ଼ି ଗଲାଣି, ହସି ହସି ଗଡ଼ି ଯାଉଛି ସେ।
ଆରେ ଏତେ ହସିଲେ
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା, ରାତି ହେଲାଣି ଅନେକ, ନିଦ ପୁରା ରାତିରେ ଭରପୁର।
ତମେ କଣ ରଚନା ଲେଖିବ?
ରାତିରେ ନିଦ ପୁରା ଭରପୁର, ଅନେକ ସ୍ୱପ୍ନ ଅଛି, ଚାଲ ଶୋଇବା, ପୁଣି ସକାଳେ ଉଠି
ତ ବସି ପଇଲା ସେ କଣରେ ସେ।
ତମେ ସ୍ୱପ୍ନ ଦେଖନି।
ନାଇଁ, ସେ କଣରେ ବସିଗଲା ସେ।
କବାଟ କଲର ସହିତ ସେ ମିଶି ଯାଉଛି।
ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନିଦ ଲାଗିଲାଣି, ଚାଲ।
ଆସ ଶୋଇବା।
ଚାଲ।